ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ଧାମରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସୁସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ। ପ୍ରଭୁଙ୍କର କ୍ଷେତ୍ର ଆଜି ଟିକିଏ କୁହୁଡ଼ି ଟିକେ ଅଧିକା, ଶୀତବସ୍ତ୍ର ଘୋଡ଼ି ଘାଡ଼ି ହେଇ ଭକ୍ତମାନେ ବ୍ୟାରିକେଡ଼ରେ ପ୍ରବେଶ କରୁଛନ୍ତି। ଦ୍ୱାରଫିଟା ନୀତି ମହାପ୍ରଭୁ ଆଜି କରିବା ପରେ ପତିତ ପାବନ ଦେବଙ୍କର ଦର୍ଶନ କରି ଆପଣ ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତ ହେଲେ। ଆଜି ପତିତ ପାବନ ଦେବଙ୍କର ମଙ୍ଗଳମୟ ଠାକୁର ଇଏ। ନିଦ୍ରାରୁ ଉଠୁ ଉଠୁ ପ୍ରଥମ ଚିନ୍ତା ତାଙ୍କର ରହେ ଭକ୍ତମାନଙ୍କର ସୃଷ୍ଟିର ଚିନ୍ତା ପ୍ରଭୁ ଆଗ କରନ୍ତି। ତେଣୁ ସେଇଥିପାଇଁ ମହାପ୍ରଭୁଙ୍କର ପ୍ରଥମ ଆଳତୀ ମଙ୍ଗଳ ଆଳତୀ ହୋଇଥାଏ, ତାହା ଦର୍ଶନ ପ୍ରାପ୍ତ ହୋଇଛେ। ଆଜିର ମଙ୍ଗଳବାରରେ ମଙ୍ଗଳମୟ ଠାକୁର ମଙ୍ଗଳ ଦୋଷ ନାଶ କରିବେ। ତୀର୍ଥରାଜ ମହୋଦଧି ଏ ଦର୍ଶନ ପ୍ରାପ୍ତେ ଚିନ୍ତା ବଢ଼ିଯାଏ ସୂର୍ଯ୍ୟନାରାୟଣଙ୍କ ପାଖରେ। କିଭଳି ଭାବରେ ସୂର୍ଯ୍ୟନାରାୟଣଙ୍କର ଟିକେ ଦର୍ଶନ ହେବ। ଆଜି ତ ସେଇ କୁହୁଡ଼ି ଭରା ଆକାଶ, ତଥାପି ସମୁଦ୍ର କୂଳରେ ପ୍ରାତଃ ଭ୍ରମଣ କରୁଥିବା ସୂର୍ଯ୍ୟନାରାୟଣଙ୍କର ଦର୍ଶନ ନିମନ୍ତେ ଅପେକ୍ଷାରତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଟିକିଏ ପ୍ରଭୁଙ୍କୁ, ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିବେ। କାଲି ଥିଲା ମକର ସଂକ୍ରାନ୍ତି। କୁହାଯାଏ ମକରରୁ ସୂର୍ଯ୍ୟଙ୍କର ବକର ହୁଏ, ଅର୍ଥାତ୍ ଦିଗ ଗତି ତାଙ୍କର ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟଙ୍କର ପ୍ରଖରତା ଆଜିଠାରୁ ଟିକେ ଟିକେ ଅନୁଭବ ହେବ। କୁହାଯାଏ ଶୀତ କମି କମି ଆସେ। ମାଘ ସପ୍ତମୀ ପର୍ଯ୍ୟନ୍ତ କୋହଲିଆ ପବନ, ଥଣ୍ଡା ପବନ, କୋହଲା ପାଗ, କୁହୁଡ଼ି ଆକାଶ, ଏସବୁ ପ୍ରକୃତିର ଦାନ। ପତିତ ପାବନ ଦେବଙ୍କର ଆରମ୍ଭ କଲେ ପୂଜା ପଣ୍ଡା ସେବକ ମଇଲମ। କାଲି ରାତ୍ରରେ ପତିତ ପାବନଙ୍କର ଦେଖୁଛନ୍ତି ତୁଳସୀ ତାଙ୍କ ନାକୁଆସି ନାକଚଣା ପୁଷ୍ପ ଅଳଙ୍କାର କେତେ ଆକର୍ଷିତ। କାହିଁକି ନା ପତିତ ପାବନ ଦେବଙ୍କର ମକର ଚଉରାଶୀ ବେଶ ଯୋଉ, କାରଣ ପ୍ରଭୁ ବି ମକର ଚଉରାଶୀ ବେଶ, ନବାଙ୍କ ବେଶ, ପ୍ରତ୍ୟେକ ଅଧିକନ୍ତୁ ଗେଣ୍ଡୁ ଫୁଲ ଲାଗିଥାଏ। ସେଇଭଳି ଭାବରେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର କାଲି ବେଶ ହୋଇଥିଲେ। ଶରୀର ସାରା ପୁଷ୍ପ ଅଳଙ୍କାର ଦେଖନ୍ତୁ ମହାପ୍ରଭୁଙ୍କର, କେବଳ ଆଖି ଦୁଇଟି, ଅଧର ଅର୍ଦ୍ଧେକ ଅଧର, ନାକରୁ ଅଧେ, ଆଉ କିଛି ନା ମସ୍ତକ ଦେଖାଯାଉଛି, ନା ଉଦର ଦେଖାଯାଉଛି, ନା ସମ୍ପୂର୍ଣ୍ଣ ଅଧର ଦେଖାଯାଉଛି। କେବଳ ଆଖି ଦୁଇଟି ବି ସ୍ପଷ୍ଟ ନୁହଁ, କାରଣ ପୁଷ୍ପ ଅଳଙ୍କାରରେ ମହାପ୍ରଭୁ କାଲି ଅଧିକ ଟିକେ ବେଶ ହେବା ପାଇଁ ଚାହାନ୍ତି। ତାଙ୍କର ଫୁଲ, ତାଙ୍କର ଫୁଲମାଳ, ତାଙ୍କର ପୁଷ୍ପ ଅଳଙ୍କାର ସିଏ ସବୁ ତାଙ୍କର ସଂଗ୍ରହ କରି ନେଇଥାନ୍ତି। ତୁଳସୀ ମାଳ, ଯେତେ ପୁଷ୍ପ ଅଳଙ୍କାର ଦେଖିଲେ ବି ଆପଣ ଦେଖୁଛନ୍ତି ତୁଳସୀ ମାଳ କେତେ ମଇଲମ କରୁଛନ୍ତି ପୂଜାପଣ୍ଡା ସେବକ। ଏଇ ଯେଉଁ କ୍ରିୟାଟି କରୁଛନ୍ତି ଶ୍ରୀମନ୍ଦିର ଭାଷାରେ ମଇଲମ, ଯାହା ପୁଷ୍ପ ଅଳଙ୍କାର ବସ୍ତ୍ର ଆଦି ପିନ୍ଧିଥିବେ ବା ପରିଧାନ କରିଥିବେ ସମସ୍ତ ଉଲାଗି ମଇଲମ କରାଯାଇଥାଏ। ଗୋଟିଏ କଥା ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ଦେଖୁଛନ୍ତି। ବର୍ତ୍ତମାନ ବି ଘରେ ବସିକି ପତିତ ପାବନଙ୍କର ଦେବଙ୍କର ଦର୍ଶନ କରୁଛନ୍ତି, ଏପଟେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରୁଛନ୍ତି। କାଲିଠାରୁ ଏ ପୁଷ୍ପ ଲାଗିଛି, ତୁଳସୀ କୁହନ୍ତୁ ପୁଷ୍ପ ଲାଗିଛି, ଗୋଲାପ ଫୁଲ ତା ଦେହରେ ରହିଛି, ଅନ୍ୟାନ୍ୟ ସୁଗନ୍ଧ ଫୁଲ ମଧ୍ୟ ରହିଛି। ପ୍ରଣାମଟିଏ କଲେ ଶ୍ରୀଅଙ୍ଗରୁ ସବୁ ମଇଲମ କରିବେ, ଆଗ ପଦାରବିନ୍ଦରେ ସମର୍ପି ଗଲେ ପ୍ରଭୁ ଆପଣଙ୍କର, କାରଣ ବେଶପ୍ରିୟ ଠାକୁର, ହରେ ମୋତେ ପଚାରିକି ନ ପଚାରିକି ମୋ ବେଶ ମଇଲମ କରିଦେଲୁ, ଉଲାଗି କରିଦେଲୁ, ମୁଁ ଆଉ ଟିକିଏ ବେଶରେ ଥାଆନ୍ତି। ତା ପୂର୍ବରୁ ପୂଜାପଣ୍ଡା ସେବକ ପୁନର୍ବାର ପୁଣି ଥରେ ପ୍ରଣାମ କରୁଛନ୍ତି। କାରଣ ଜଣେ ସେବକ ସେବା କରିବା ପୂର୍ବରୁ କେତେ ବାର ଯେ ସମର୍ପି ଯାଇଥାଏ ସେ ହିସାବ ତାରି ପାଖରେ ଥାଏ। ତେଣୁ ସେବକଙ୍କ ତାଙ୍କ ଦ୍ୱାରା ଯେଉଁ ସେବକ ତାଙ୍କର ଦେଖୁଛନ୍ତି, ପୂଜାପଣ୍ଡା ସେବକ ତାଙ୍କର ସେବା କରୁଛନ୍ତି, ଯେକୌଣସି ସେବା କରିବା ପୂର୍ବରୁ ସେ ସମର୍ପି ଯାଇଥାନ୍ତି। ଧୀରେ ଧୀରେ ପୁଷ୍ପ ଅଳଙ୍କାର ଶ୍ରୀଅଙ୍ଗକୁ ଯେପରି କଷ୍ଟ ନ ହେବ, ପୁଷ୍ପ ଅଳଙ୍କାର ମାନ ମଇଲମ କରିବେ। ମଣିମାଙ୍କର ଶ୍ରୀଅଙ୍ଗକୁ କଷ୍ଟ ନ ହେଉ, ପ୍ରତ୍ୟେକ ସେବକଙ୍କର ଏହା ପ୍ରଥମ ଧ୍ୟାନ। ମୋ ମଣିମାଙ୍କର ଶ୍ରୀଅଙ୍ଗ, ମୋ ମଣିମାଙ୍କର ଶ୍ରୀଅଙ୍ଗ। ତେଣୁ ଏଥିପାଇଁ ସେ ଏତେ ଯତ୍ନମାନ ସହିତ, ଏତେ ନିଷ୍ଠାର ଭାବପ୍ରବଣତାର ଭାବ ଥିବ, ନିଷ୍ଠା ଥିବ, ତା ସହିତ ସତର୍କ ବି ଏମାନେ ରହନ୍ତି। ମସ୍ତକରୁ ତୁଳସୀ ମଇଲମ କରୁଛନ୍ତି, ତାଙ୍କର ଆଖି ପ୍ରତି ମଧ୍ୟ ଧ୍ୟାନ ରହିଥାଏ। ମଣିମାଙ୍କର ଆଖି ଯେମିତି ଆମ ଆଖିରେ ଟିକେ କ'ଣ ଆଖି ଆଗକୁ ଆସିଲେ କି ଆଖିରେ ବାଜିଯିବ, ସେଥିପ୍ରତି ପୁଷ୍ପ ଅଳଙ୍କାର ଅତ୍ୟନ୍ତ ସତର୍କତାର ସହିତ, ନିଷ୍ଠାର ସହିତ ସେ ତାଙ୍କର ମଇଲମ କରିଥାନ୍ତି। ଯେଉଁ ମଇଲମ ବେଶ ମଇଲମ ବୋଲି କୁହାଯାଏ। ବେଶ ମଇଲମ ଯାହା ଆପଣ ଦେଖିବେ, ଶବ୍ଦ ହେଲା ପ୍ରାଚୀନ ଶବ୍ଦ। ମଇଲମ ଶବ୍ଦ ଅର୍ଥ ହେଲା ପ୍ରାଚୀନ ଶବ୍ଦ। ମାଳଚୂଳ ଠାରୁ ଆରମ୍ଭ କରି ପୁଷ୍ପ ଅଳଙ୍କାର କଢ଼ାଯିବା, ଉଲାଗି କରିବା, କାରଣ ଗୋଟିଏ ଦିବସରେ ବିଭିନ୍ନ ନୀତି ପରେ ବିଗ୍ରହମାନଙ୍କର ମଇଲମ ହୋଇଥାନ୍ତି। କିନ୍ତୁ ପତିତ ପାବନ ଦେବ ତାଙ୍କର ଗୋଟିଏ ଥର ବେଶ ମଇଲମ ହୋଇଥାଏ। ଏଇ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାର ଫିଟିବା ପରେ, ମଙ୍ଗଳ ଆଳତୀ ପରେ ପରେ ବେଶକୁ ମଇଲମ କରିଥାନ୍ତି ସମ୍ପୃକ୍ତ ପୂଜାପଣ୍ଡା ସେବକ। କିନ୍ତୁ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହ ରତ୍ନ ସିଂହାସନରେ ବିରାଜମାନ କରିଥିବା ତାଙ୍କର ଥରେ ମଇଲମ ହୋଇନଥାଏ। ତାଙ୍କର ସେ ବିଗ୍ରହମାନଙ୍କର 6 ଥର ମଇଲମ ହୋଇଥାଏ। ପ୍ରଥମ ମଇଲମ ମଙ୍ଗଳ ଆଳତୀ ପରେ ହୋଇଥାଏ। ଏକାଏକ ସେବକ ଭିତଚ ମହାପାତ୍ର ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପରେ, ତାଙ୍କ ଉପସ୍ଥିତିରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ପରେ ମଙ୍ଗଳ ଆଳତୀ ବଢ଼ିଥାଏ। ଭିତରେ ମହାପ୍ରଭୁ ମଧ୍ୟ ବଡ଼ସିଂହାର ବେଶରେ ଶୟନ ଯାଆନ୍ତି। ସେଇ ସମସ୍ତ ପୁଷ୍ପ ଅଳଙ୍କାର ଶ୍ରୀଅଙ୍ଗରୁ ସେପଟେ ଏକାଏକ ସେବକଙ୍କ ସହିତ ପାଳିଆ ପୁଷ୍ପାଳକ ଏ ସେବାକୁ ତାଙ୍କର ବଢ଼େଇଥାନ୍ତି। ଯେତେବେଳେ ମଙ୍ଗଳ ଆଳତୀ ହୋଇସାରେ, ତାପରେ ତାଙ୍କର ମଇଲମ ହୋଇଥାଏ। ଏହା ପୂର୍ବରୁ ରାତ୍ର ବଡ଼ସିଂହାର ବେଶରେ ଯାହା ସବୁ ବିଗ୍ରହମାନେ ପରିଧାନ କରିଥାନ୍ତି, ଗୀତ ଗୋବିନ୍ଦ ଖଣ୍ଡୁଆ, ପାଟ, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, ବିଭିନ୍ନ ନାମକରଣ, ତାର ସ୍ୱତନ୍ତ୍ର ପୁଷ୍ପ ଅଳଙ୍କାର ନାମକରଣ ରହିଥାଏ। ହାତରେ କେଉଁଟା ଲଗେଇବେ, ହୃଦୟରେ ଯେଉଁଟା ଲଗେଇବେ, ମସ୍ତକରେ ଯେଉଁଟା ଲଗେଇବେ, ନାକରେ ଯେଉଁଟା ଲଗେଇବେ। କରପଲ୍ଲବ ଗୋଟେ ପୁଷ୍ପ ଅଳଙ୍କାର, ନାକଚଣା, ଗୁଣା, ହୃଦପଦକ, ତୁଳସୀ, ବିଭିନ୍ନ ସୁଗନ୍ଧ ଜାତୀୟ ପୁଷ୍ପ ମାଲ୍ୟ ମାଳ ସଦୃଶ ମହାପ୍ରଭୁ ଲଗେଇଥାନ୍ତି ଆପାଦ ମସ୍ତକ। ତେଣୁ ଯେତେବେଳେ ଦେଖିବେ ମଇଲମ କରିବାକୁ ଆସିଥାନ୍ତି, ସମ୍ପୃକ୍ତ ସେବକ ପୁଷ୍ପାଳକ ଥିବେ, ଖୁଣ୍ଟିଆ ସେବକଙ୍କର ଆବଶ୍ୟକତା ରହିଥାଏ, ଚାଙ୍ଗଡ଼ା ମେକାପଙ୍କର ଆବଶ୍ୟକତା ରହିଥାଏ, ଧୋବାଙ୍କର ଆବଶ୍ୟକତା ରହିଥାଏ। ଏ ପ୍ରକୃତ ଇଏ ଧୋବା ନୁହନ୍ତି, ଜଣେ ବ୍ରାହ୍ମଣ ସେବକ ହିଁ ଏ ସେବା କରିଥାନ୍ତି। ମଙ୍ଗଳ ଆଳତୀ ପରେ ପରେ ଭିତଚ ମହାପାତ୍ର ଚାଲି ଯାଇଥାନ୍ତି। ତାଙ୍କ ସ୍ଥାନରେ ଜଣେ ପାଳିଆ ପୁଷ୍ପାଳକ, ଆଗରୁ ଯିଏ ଆଳତୀ କରିଥାନ୍ତି 2 ଜଣ ପାଳିଆ ପୁଷ୍ପାଳକ ଏବଂ 3 ଜଣ ପାଳିଆ ସେବକ ସିଂହାସନ ଉପରକୁ ଉଠିଥାନ୍ତି ଠାକୁରମାନଙ୍କୁ ମୁଣ୍ଡିଆ ମାରି। ଯେମିତି ପୂଜାପଣ୍ଡା ସେବକ ପ୍ରଥମେ ମଇଲମ ପୂର୍ବରୁ, ଲାଗି ପୂର୍ବରୁ ମୁଣ୍ଡିଆ ମାରିଲେ, ସେମିତି ମୁଣ୍ଡିଆ ମାରି ଶ୍ରୀଅଙ୍ଗ ସ୍ପର୍ଶ କରିଥାନ୍ତି। ଦେଖନ୍ତୁ, ଏଠି ଅଙ୍ଗଲାଗି ସେବକ ଏମାନେ, ପୁଷ୍ପାଳକ ସେବକ କୁହନ୍ତୁ, ସିଂହାରୀ ସେବକ କୁହନ୍ତୁ, ଏମାନେ ଅଙ୍ଗଲାଗି ସେବକ। ତେଣୁ ସେଇ ଅଙ୍ଗକୁ ସ୍ପର୍ଶ କରିବା ପୂର୍ବରୁ ଅନୁମତି ନିଅନ୍ତି। ଅନୁମତିଟା ପ୍ରଣାମରେ। ସିଧାସଳଖ ରତ୍ନ ସିଂହାସନରେ ଉଠି ଅଙ୍ଗ ସ୍ପର୍ଶ କରନ୍ତି ନାହିଁ। କେତେ ବିଧାନ ଦେଖନ୍ତୁ।
କେତେ ନୀତି ଦେଖନ୍ତୁ। ଏଭଳି ଅନେକ ନୀତି ଭିତରେ ଏତେ ନିଷ୍ଠା, ଏତେ ଶୃଙ୍ଖଳା କେଉଁଠି ଆପଣ ଦେଖିବେନି। ସେବା କରିବାକୁ କାହାକୁ ଜବରଦସ୍ତି କରାଯାଏ ନାହିଁ। ସେବାର ଗୋଟେ ମନୋଭାବ ରହିଥାଏ, ସେବାର ଭାବ ରହିଥାଏ। ସେବ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେବକ ଅନେକ ସେବକ ରହିଛନ୍ତି। ଯିଏ ସେବା ଗ୍ରହଣ କରିବେ ସିଏ ଜଗନ୍ନାଥ। ଗୋଟିଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେବ୍ୟ ସେବକ ମସ୍ତକରୁ ତାଙ୍କର ମଇଲମ କରୁଛନ୍ତି ପ୍ରଭୁ ପତିତ ପାବନ ଦେବଙ୍କର। ତେଣୁ ମୁଣ୍ଡିଆ ମାରି ଅଙ୍ଗସ୍ପର୍ଶ କରିଥାନ୍ତି ଯେତେବେଳେ ବେଶ ମଇଲମ କରିଥାନ୍ତି ପୁଷ୍ପାଳକ ସେବକମାନେ। ଏହି ସମୟରେ ମହାପ୍ରଭୁଙ୍କର ପାଳିଆ ଖୁଣ୍ଟିଆ ଉପସ୍ଥିତ ଥାନ୍ତି। ପୁଷ୍ପାଳକମାନେ ପ୍ରଥମେ ଠାକୁରମାନଙ୍କର ଅଙ୍ଗରୁ ଫୁଲ ଓ ବସ୍ତ୍ର ଉଲାଗି କରିଥାନ୍ତି। ପରମ୍ପରାକ୍ରମେ ପ୍ରତ୍ୟେକ ମଇଲମ ବେଳେ ଯାହା ମାଳଚୂଳ ତୁଳସୀ ସବୁ ଉଲାଗି କରାଯାଏ, ସେଥିମଧ୍ୟରୁ ଖୁଣ୍ଟିଆମାନେ ଅଧେ, ପୁଷ୍ପାଳକମାନେ ଅଧେ ପାଇଥାନ୍ତି। ଦାରୁ ବିଗ୍ରହଙ୍କର ଯେତେ ପୁଷ୍ପ ଅଳଙ୍କାର ସବୁ ଉଲାଗି ହୁଏ, ମଇଲମ ହୁଏ, ଏ ଅର୍ଦ୍ଧେକ ଅର୍ଦ୍ଧେକ ଖୁଣ୍ଟିଆ ସେବକ ଅର୍ଦ୍ଧେ, ପୁଷ୍ପାଳକ ଅଧେ ଉଲାଗି ହୋଇଥିବା ପୁଷ୍ପ ଅଳଙ୍କାର ଗୁଡ଼ିକ ତା ମଧ୍ୟ କେତେକ ନିର୍ଦ୍ଦିଷ୍ଟ ଠାକୁରାଣୀମାନଙ୍କ ପାଖକୁ ଯାଏ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେତେବେଳେ ପୁଷ୍ପ ଅଳଙ୍କାର ମଇଲମ କରାଗଲା, ପୁନଶ୍ଚ ସେଇ ପୁଷ୍ପ ଅଳଙ୍କାର ମାନ କେତେକ ନିର୍ଦ୍ଦିଷ୍ଟ ଠାକୁରାଣୀଙ୍କ ନିମନ୍ତେ ଯାଇଥାଏ। ସେ ଠାକୁରାଣୀ ଚାହିଁକି ବସିଥାନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାରକୁ ଧାରଣ କରିବା ପାଇଁ। କେତେ ଗଭୀର ତଥ୍ୟ ଦେଖନ୍ତୁ। ଆପଣ ଭାବୁଥିବେ ପୁଷ୍ପ ମହାପ୍ରଭୁଙ୍କର ପୁଷ୍ପ ଶ୍ରୀଅଙ୍ଗରୁ ଲାଗି ହେଇଗଲା ନା, ଏ ପୁଷ୍ପ ଅଳଙ୍କାର ମାନ ନିର୍ଦ୍ଦିଷ୍ଟ ଠାକୁରାଣୀମାନଙ୍କୁ ପ୍ରଦାନ କରାଯାଏ। ଏମିତି ଆପଣ ଯେକୌଣସି ଗ୍ରାମ ଦେବତୀ ହୁଅନ୍ତୁ, ଯେକୌଣସି ଦେବୀଙ୍କୁ ଆପଣ ପୁଷ୍ପ ଅଳଙ୍କାର ଦେଇପାରିବେ, ପ୍ରସନ୍ନ ହେବେ। ପ୍ରାୟତଃ ପୁଷ୍ପ ଅଳଙ୍କାର ଭକ୍ତମାନେ ନେଇକି ଯାଆନ୍ତି ଦୂର ଦୂରାନ୍ତକୁ ଗଲେ, କୌଣସି ଠାକୁରାଣୀ ଜାଗାକୁ ପୀଠକୁ ଗଲେ ଲଡ଼ୁ ମହାପ୍ରସାଦ ହଉ କିମ୍ବା କିଛି ପୁଷ୍ପ ଅଳଙ୍କାର ସେଇ ଠାକୁରାଣୀଙ୍କ ପାଇଁ ନିଅନ୍ତି। ଏ ପରମ୍ପରା ଅଦ୍ୟାବଧି ବି ମଧ୍ୟ ପ୍ରଚଳନ ରହିଛି। ଯେଉଁ ଠାକୁରାଣୀକୁ ଦର୍ଶନ କରିବେ, କେବେ ପୁଷ୍ପ ଅଳଙ୍କାରଟିଏ ହେଉ କିମ୍ବା ଲଡ଼ୁ ମାହାର୍ଦ୍ଦଟିଏ ସମର୍ପଣ କରି ଆପଣ ପ୍ରଣାମ କରିବେ, ଦର୍ଶନ କରିଥିବେ, ତାର ଫଳ ସ୍ୱରୂପ ଆପଣ କ'ଣ ପ୍ରାପ୍ତି ହେବେ ତା ଅନୁଭବ କରିବେ। ଏତେ ପ୍ରସନ୍ନ ହେବେ ଦେବୀ, ଯେଉଁ ଆପଣଙ୍କ ଯେଉଁ ସ୍ଥାନକୁ ଯାଆନ୍ତୁ, ଯେଉଁ ଦେବୀଙ୍କୁ ଦର୍ଶନ କରନ୍ତୁ। ତେଣୁ ସେଇ ପୁଷ୍ପ ଅଳଙ୍କାର ନିର୍ଦ୍ଦିଷ୍ଟ ଠାକୁରାଣୀ, ଅନ୍ୟ ଗୁଡ଼ିକ ସମ୍ପୃକ୍ତ ସେବକମାନେ ଏଇ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ବିକ୍ରୟ କରିଥାନ୍ତି। ଭକ୍ତମାନେ ନେଇ ସ୍ୱ ସ୍ୱ ଘରେ ମଧ୍ୟ ରଖିଥାନ୍ତି। ଏ ପୁଷ୍ପ ଅଳଙ୍କାର ଯେଉଁ ଦେଖୁଛନ୍ତି ମଇଲମ ହେଉଛି, ଏ ପୁଷ୍ପ ଅଳଙ୍କାର ଉଲାଗି ପୁଷ୍ପ ଅଳଙ୍କାର ପ୍ରଭାବ ସମସ୍ତେ ବୁଝିପାରି ନାହାନ୍ତି। ଯିଏ ଜାଣିଛି ଖୋଜି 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 ମହାପ୍ରଭୁଙ୍କର ଖଣ୍ଡିଏ ଫୁଲ ତୁଳସୀଟିଏ ହଉନା କାହିଁକି ଗ୍ରହଣ କରିଥାଏ, ସଂଗ୍ରହ କରିଥାନ୍ତି। ଯେତେବେଳେ ଦେଖିବେ ହୃଦପଦକ ହଉ, ପୁଷ୍ପ ଅଳଙ୍କାର ହଉ, ଠାକୁରଙ୍କ ଗୋଟିଏ ପଦକ ପୁଷ୍ପ ଅଳଙ୍କାର ଭକ୍ତମାନେ କ୍ରୟ କରିକି ନେଇଥାନ୍ତି। ତା ଛଡ଼ା ଗଜପତି ମହାରାଜଙ୍କ ଶ୍ରୀନହରକୁ ମଧ୍ୟ କେତେକ ମାଳଚୂଳ ଏବଂ ପଇଡ଼, କାରଣ ମହାପ୍ରଭୁ ଯେତେବେଳେ ଶୟନ ଯାଆନ୍ତି ରାତ୍ରରେ ପଲଙ୍କ ତଳେ ପଇଡ଼ ଥୁଆ ଯାଇଥାଏ, ଘଷା ଜଳ ଥୁଆ ଯାଇଥାଏ, ବିଡ଼ିଆ ଥୁଆ ଯାଇଥାଏ। ଏଭଳି ଭାବରେ ଏ ପରମ୍ପରା ବିଧାନ ଅଛି। ସେଇ ପଇଡ଼ ଏବଂ ମାଳଚୂଳ ଶ୍ରୀନହରକୁ ମଧ୍ୟ ଯାଇଥାଏ। ଏ ମଇଲମ ନୀତି ସମୟରେ ଯେତେବେଳେ ମହାପ୍ରଭୁଙ୍କର ମଇଲମ ଦେଖୁଛନ୍ତି, ପତିତ ପାବନ ଦେବଙ୍କର ବେଶ ମଇଲମ ହେଉଛନ୍ତି, ସେପଟେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ବେଶ ମଇଲମ ଅନୁଷ୍ଠିତ ହେବ ସମ୍ପୃକ୍ତ ସେବକଙ୍କ ଦ୍ୱାରା। ତେଣୁ ମଇଲମ ନୀତି ସମୟରେ ଚାଙ୍ଗଡ଼ା ମେକାପ, ମହାପ୍ରଭୁଙ୍କର ଆଉ ଜଣେ ସେବକ ହେଉଛନ୍ତି ଚାଙ୍ଗଡ଼ା ମେକାପ। ଏ ସେବକ ସିଂହାସନ ତଳେ ଚାଙ୍ଗଡ଼ା ଧରି ଠିଆ ହୋଇଥିବେ। କାହିଁକି ନା ସେଥିରେ ଅବକାଶ ବା ସ୍ନାନ ସକାଶେ ତଡ଼ପ ଓ ଉତ୍ତରୀୟ ରହିଥାଏ। ମହାପ୍ରଭୁଙ୍କର ଅବକାଶ ବେଶ ହେବ, ପତିତ ପାବନ ଦେବଙ୍କର ମଧ୍ୟ ଅବକାଶ ବେଶ ଆପଣ ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ବେଶ ହେଇଥାଏ, ଚାଙ୍ଗଡ଼ା ମେକାପ ଚାଙ୍ଗଡ଼ା ଦ୍ୱାରା ସୂତା ବସ୍ତ୍ର ତଡ଼ପ ଯେଉଁ ଉତ୍ତରୀୟ କୁହାଯାଏ, ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ସୁଦର୍ଶନଙ୍କ ପାଇଁ ଧରିକି ଠିଆ ହେଇଥାନ୍ତି ଚାଙ୍ଗଡ଼ା ମେକାପ ସେବକ। ଏସବୁ ଜଗମୋହନରେ ଚାଙ୍ଗଡ଼ା ଘରେ ରହିଥାଏ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେମିତି ଚନ୍ଦନ ଘର, ସର ଘର, ସେମିତି ଚାଙ୍ଗଡ଼ା ଘର ଗୋଟିଏ ରହିଥାଏ। ପୂର୍ବରାତ୍ର ବସ୍ତ୍ର ପୁଷ୍ପ ବାହାରିବା ପରେ ଚାଙ୍ଗଡ଼ା ମେକାପ ଅବକାଶ ଉତ୍ତରୀୟ ବସ୍ତ୍ର ଯେଉଁ ତିନି ଜଣ ପୁଷ୍ପାଳକଙ୍କୁ ଦେଇଥାନ୍ତି। ପୁଷ୍ପାଳକମାନଙ୍କଠୁ ଗ୍ରହଣ କରନ୍ତି କିଏ? ଚାଙ୍ଗଡ଼ା ମେକାପଙ୍କ ଠାରୁ ଗ୍ରହଣ କରିବେ ତଡ଼ପ ଉତ୍ତରୀୟ। ମହାପ୍ରଭୁଙ୍କର ସ୍ନାନାଦି କର୍ମ କରିବା ପାଇଁ ଯେଉଁ ବସ୍ତ୍ର ପରିଧାନ କରନ୍ତି, ଏହି ସମୟରେ ଖୁଣ୍ଟିଆ ସେବକ ଗୋଟିଏ ଖଣ୍ଡୁଆ ବସ୍ତ୍ର ଧରି ଶ୍ରୀଅଙ୍ଗ ରକ୍ଷା କରେ। ଖୁଣ୍ଟିଆ ସେବକଙ୍କର କାମ ନା ମହାପ୍ରଭୁଙ୍କର ଯେତେବେଳେ ବସ୍ତ୍ର ମଇଲମ କରାଯାଏ, ଉଲାଗି କରାଯାଏ, ଚାଙ୍ଗଡ଼ା ମେକାପ ବସ୍ତ୍ର ଦେବା ପରେ ଖୁଣ୍ଟିଆ ସେବକଙ୍କର ସେବା ଗୋଟିଏ ଖଣ୍ଡୁଆ ବସ୍ତ୍ର ଧରି ଆଗରେ ଠିଆ ହେଇଥିବେ, ଶ୍ରୀଅଙ୍ଗ ରକ୍ଷା କରିଥିବେ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଏଇ ସୂତା ବସ୍ତ୍ର ପିନ୍ଧେଇଥାନ୍ତି। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ବସ୍ତ୍ର ପରିଧାନ କରନ୍ତି, କାରଣ ସେତେବେଳେ କେତେ ସେବକଙ୍କର ସେବା ଦେଖନ୍ତୁ। ମଇଲମ ଯେତେବେଳେ ହେଲା, ପୁଷ୍ପାଳକଙ୍କର ଆବଶ୍ୟକତା, ଚାଙ୍ଗଡ଼ା ମେକାପଙ୍କର ଆବଶ୍ୟକତା, ଖୁଣ୍ଟିଆ ସେବକଙ୍କର ଆବଶ୍ୟକତା, ଏଭଳି ସମ୍ପୃକ୍ତ ସେବକମାନେ ରହିଥାନ୍ତି। ତେଣୁ ତଡ଼ପ ଉତ୍ତରୀୟ ପିନ୍ଧିବା ସମୟରେ ଖୁଣ୍ଟିଆ ସେବକ ଖଣ୍ଡୁଆ ବସ୍ତ୍ର ଧରି ଆଗରେ ଶ୍ରୀଅଙ୍ଗକୁ ରକ୍ଷା କରିଥାନ୍ତି। ପୂର୍ବ ରାତ୍ରର ସମସ୍ତ ବସ୍ତ୍ର ଚାଙ୍ଗଡ଼ା ମେକାପ ନେଇକି କ'ଣ କରିବେ? ଚାଙ୍ଗଡ଼ା ଘରେ ରଖିଥାନ୍ତି। ତିନି ଠାକୁର ତିନି ଗୋଟି ତଡ଼ପ, ସୁଦର୍ଶନଙ୍କ ପାଇଁ ଗୋଟିଏ ତଡ଼ପ ଲାଗି କରାଯାଏ। ଉତ୍ତରୀୟ ଦୁଇ ଗୋଟି ବଳଭଦ୍ରଙ୍କର, ଜଗନ୍ନାଥଙ୍କର ଲାଗି ବା ପିନ୍ଧାଯାଏ। ତଡ଼ପ ଉତ୍ତରୀୟ ପ୍ରତିଦିନ ମହାପ୍ରଭୁଙ୍କର ଧୋବା। ଜୈନିକ ବ୍ରାହ୍ମଣ ସେବକ ବଟ ଗଣେଶ ଜାଣି ଦେଖିଥିବେ, ଦର୍ଶନ କରିବାକୁ ଯାଉଛନ୍ତି, ବଟ ମୂଳରେ ଯେଉଁ ବଟ ଗଣେଶ, ସେଇ ବଟ ଗଣେଶଙ୍କ ପାଖରେ ଗୋଟିଏ ପଥର କୁଣ୍ଡରେ କିଛି ଜଳ ଥାଏ। ଏଇ ସେବକ ଜଣକ ମହାପ୍ରଭୁଙ୍କର ଯେଉଁ ବଟ ଗଣେଶଙ୍କ ପାଖରେ ଥିବା ଗୋଟିଏ ପଥର କୁଣ୍ଡରେ ଏ ବସ୍ତ୍ର ଧୁଆ ଯାଇଥାଏ। ଏହିଭଳି ଭାବରେ ଦେଖିବେ ଠାକୁରମାନଙ୍କର ମଇଲମ ଓ ତଡ଼ପ ଉତ୍ତରୀୟ ପରିଧାନ ନୀତି ଅନୁଷ୍ଠିତ ହୋଇଥାଏ। ତଡ଼ପ ଉତ୍ତରୀୟ ପରେ ଅବକାଶ ସମ୍ପୂର୍ଣ୍ଣ ରୂପେ ଆମେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଯେଉଁ ପ୍ରାତଃ ସମୟରେ ଆମେ ଦେଖୁ, ସେ ପ୍ରାତଃ ସମୟର ଦର୍ଶନର ଆଜି ଲହଡ଼ି କାହିଁ ଟିକେ କମ୍ ରହିଛି। ବେଳେବେଳେ ଦେଖିବେ ଜୋର ଲହଡ଼ି ଆସିଥାଏ, ପ୍ରଖର ଲହଡ଼ି, କିନ୍ତୁ ଆଜି ଟିକେ ଶାନ୍ତ ଅବସ୍ଥା ସମୁଦ୍ରଙ୍କର ରହିଛି। ଉଗ୍ର ରୂପ ବି ସମୁଦ୍ରଙ୍କର ରହେ। ଯେତେବେଳେ ସମୁଦ୍ରଙ୍କର ଉଗ୍ର ରୂପ, ସେତେବେଳେ ସଜାଗ ହୋଇଯାଆନ୍ତି ସମସ୍ତେ, ଭକ୍ତ ଠାରୁ ଆରମ୍ଭ କରି ମତ୍ସ୍ୟଜୀବୀମାନେ। କେହି ସମୁଦ୍ର ଗର୍ଭକୁ କେହି ପ୍ରବେଶ କରିନାହାନ୍ତି, କରନ୍ତି ନାହିଁ, ସତର୍କ କରି ଦିଆଯାଏ। କାରଣ ସେତେବେଳେ ଉଗ୍ର ରୂପରେ ଥାଆନ୍ତି। ପୁଣି ଶାନ୍ତ ହେଇଗଲେ କେବେ ଉଗ୍ର ହେବେ, କେବେ ଶାନ୍ତ ହେବେ। ଅମାବାସ୍ୟା ପୂର୍ଣ୍ଣମୀ ଏ ସମୟ ଏ ଦିବସରେ ତାଙ୍କର ଉଗ୍ର ଶାନ୍ତ ମଧ୍ୟ ପରିଲକ୍ଷିତ ହୁଏ। ସମୁଦ୍ର ଗର୍ଭକୁ ଆମେ ଦେଖିଲେ ଜାଣିପାରିବା। ଅତ୍ୟନ୍ତ ପବିତ୍ରତାର ଭାବ ଜାଗ୍ରତ ହୁଏ ସମୁଦ୍ର କୂଳରେ। ଯେଉଁ ସମୁଦ୍ର କୂଳରେ ପହଞ୍ଚିବେ, ସେଇ ସମୁଦ୍ର କୂଳରେ ପହଞ୍ଚିବା କ୍ଷଣି ଆଗ ଚିନ୍ତା କରିବେ କିଭଳି ଭାବରେ ସ୍ନାନ କରିବି, କାରଣ ଏଭଳି ଆକର୍ଷିତ କରନ୍ତି ସମୁଦ୍ର। ଯିଏ ସମୁଦ୍ର କୂଳକୁ ପଳାଏ ଗାଧୋଇବାକୁ ଇଚ୍ଛା ହେବ। ତେଣୁ ସ୍ନାନ କରିବାକୁ ଯେଉଁ ପ୍ରବଳ ଆଗ୍ରହ, କାହିଁକି ନା ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି। ପ୍ରତ୍ୟେକ ତୀର୍ଥମାନଙ୍କର ସଙ୍ଗମସ୍ଥଳୀ ବା ପ୍ରତ୍ୟେକ ନଦୀ, ପୂର୍ଣ୍ଣତୟା ନଦୀ ନଦମାନେ, ପ୍ରତ୍ୟେକ ନଦୀମାନେ ମିଶି ଯାଇଛନ୍ତି ଆସି ଏଇ ସମୁଦ୍ର ଭିତରେ।
ହରେଇ ଦେଇଛନ୍ତି ତାଙ୍କର ସତ୍ତା, ମଧୁରତାକୁ ହରେଇ ଲବଣାକ୍ତ ଭାବରେ ପରିଚୟ ନେଇଛନ୍ତି ସତ, କିନ୍ତୁ ତୀର୍ଥରାଜ ମହୋଦଧିର ମାନ୍ୟତା ପାଇଛନ୍ତି। ସମୁଦ୍ରର ପାଣି ଆପଣ ପାଟିରେ ଦେଲେ ଏଭଳି ଭାବରେ ଲୁଣିଆ ଅନୁଭବ କରିବେ, କିନ୍ତୁ ତାଙ୍କର ପବିତ୍ରତାର ଗୁଣକୁ ଦେଖନ୍ତୁ। ମହୋଦଧି ଜଳ ଯେତେବେଳେ ଆମେ ବାସ୍ତୁ କିଛି ଉପଚାର କରିଥାଉ, ଘରର ଶୁଦ୍ଧି ପାଇଁ ବାସ୍ତୁଶିଳ୍ପୀମାନେ ପରାମର୍ଶ ଦେଇଥାନ୍ତି, କିଛି କିଛି ଉପଚାର କରିବା ପାଇଁ କିଛି କିଛି ସାମଗ୍ରୀ ଆବଶ୍ୟକତା ରହିଥାଏ। କେଉଁଠି ଶ୍ମଶାନର ମାଟି ଆବଶ୍ୟକତା ପଡ଼ିଥାଏ, କେଉଁଠି ବଡ଼ଦାଣ୍ଡର ଧୂଳି ଆବଶ୍ୟକତା ପଡ଼ିଥାଏ, କେଉଁଠି ପଞ୍ଚତୀର୍ଥର ଜଳ ଆବଶ୍ୟକତା ପଡ଼ିଥାଏ, ତ ପୁଣି କେଉଁଠି ତୀର୍ଥରାଜ ମହୋଦଧିର ଜଳ ଆବଶ୍ୟକତା ପଡ଼ିଥାଏ। ତେଣୁ ଏ ଜଳର ଆବଶ୍ୟକତା ବାସ୍ତୁବିଦ ମାନେ କୁହନ୍ତି, ବାସ୍ତୁଶାସ୍ତ୍ରରେ ମଧ୍ୟ ଜଣେ ପ୍ରଣାମ କରୁଛନ୍ତି ଭକ୍ତ ସମୁଦ୍ର କୂଳରେ, ବରୁଣ ରାଜାଙ୍କୁ ପ୍ରଣାମ ସମର୍ପି ଯାଉଛନ୍ତି ନା, ସେ ଦେଖୁଛନ୍ତି ଦେବତା ପ୍ରଣାମ, ଭୂମିକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ଏ ଭୂମି ସ୍ପର୍ଶ ପ୍ରଣାମ, କାରଣ ଯେତେବେଳେ ଯିବେ ପ୍ରଥମେ ବରୁଣ ରାଜାଙ୍କୁ ପ୍ରଣାମ କରିବେ। ନମ୍ରତାର ଭାବ ଶିଖାଏ କିଏ? ସମୁଦ୍ର, ତୀର୍ଥରାଜ ମହୋଦଧି। ମନରେ ଗର୍ବ ଆସିଲେ, ଅହମ୍ଭାବ ଆସିଲେ ମଣିଷ କାହାକୁ ଚିହ୍ନି ପାରେନି। ସିଏ କିନ୍ତୁ ତୀର୍ଥରାଜ ମହୋଦଧି କୂଳକୁ ଗଲେ ସେ ବାସ୍ତବତାକୁ ନେଇ ଆସିବେ, ଚିହ୍ନେଇ ଦେବେ, ଆରେ ମଣିଷ ତୁ ହେଲୁ ଏଇଆ। ଏ ଗର୍ବ ଅହଙ୍କାର ମନ ଭିତରେ କାଢ଼ିଦେବା ପାଇଁ ତୀର୍ଥରାଜ ମହୋଦଧି ସଦାବେଳେ ଶିକ୍ଷା ଦିଅନ୍ତି। କେମିତି? ପଣ୍ଡିତ ମହାଶୟ ପଦ୍ମନାଭ ତ୍ରିପାଠୀ ଶର୍ମା ଆସି ପହଞ୍ଚିଲେ, ପ୍ରଭୁଙ୍କୁ ଦର୍ଶନ କରି ଗୋଟିଏ ଗୋଟିଏ ଆସି ତାଙ୍କର କର୍ମକ୍ଷେତ୍ରରେ ପଦାର୍ପଣ। ପବିତ୍ରତାର କଥା ଚାଲିଛି, ନମ୍ରତାର ଭାବ ସୃଷ୍ଟି କିଭଳି ଭାବରେ ହେବ, ଅହମ୍ଭାବ ତ୍ୟାଗ କରିବା ପାଇଁ କିଏ ଶିକ୍ଷା ଦିଅନ୍ତି ନା ସମୁଦ୍ରର ତୀର୍ଥରାଜ ମହୋଦଧି ଦିଅନ୍ତି। ଆପଣ ଦେଖନ୍ତୁ, ତାଙ୍କ ପାଖକୁ ଆପଣ ଯିବେ, ସେ ପ୍ରଥମେ ଆପଣଙ୍କର ପାଦ ଟିକେ ଧୋଇଦେବେ, ଆପଣ କୁହନ୍ତୁ ନ କୁହନ୍ତୁ। ନଦୀମାନଙ୍କ ପାଖକୁ ଯିବେ, ନଦୀମାନେ ଧୋଇବେନି, ନଦୀ ଜଳ ଆପଣଙ୍କର ପାଦ କେବେ ଧୋଇ ନଥିବ। ଆପଣ ନଦୀରେ ପାଦ ବୁଡ଼େଇବେ, କିନ୍ତୁ ଏତେ ବିଶାଳ ବିରାଟ ରୂପ ଧାରଣ କରି ଅଥଳ ଥଳ ଜଳଭାର ସେ ତାଙ୍କ ଗର୍ଭରେ ରଖିଛନ୍ତି, ସମୁଦ୍ରଠୁ ବଡ଼ ଆଉ କେହି ନାହାନ୍ତି। ତେଣୁ ସେ ତୀର୍ଥମାନଙ୍କ ଭିତରେ ରଜା ହେଲେ ମଧ୍ୟ, ଆମେ ସମ୍ବୋଧନ କଲେ ମଧ୍ୟ, ତାଙ୍କ ପ୍ରଥମ ଭାବ ଆହା ଅପୂର୍ବ ଆନନ୍ଦ। ସଦାନନ୍ଦଙ୍କର ସେଇ ଗୋଟିଏ ଚକ୍ଷୁ ଆଜି ଦର୍ଶନ ମିଳିଲା। ସୂର୍ଯ୍ୟନାରାୟଣଙ୍କର ଆଜି ମଙ୍ଗଳବାରରେ ଦର୍ଶନ କରିପାରିବେ କି ନାହିଁ ଆପଣମାନେ ଚିନ୍ତା ଭିତରେ ଥିଲେ। ସମସ୍ତ ଚିନ୍ତାକୁ, ସମସ୍ତ ଭାବନାକୁ, ସମସ୍ତ ଅନ୍ଧକାରକୁ ଦୂର କରି ଆସିଗଲେ ଆଲୋକର ଦେବତା। ଇଏ ହେଉଛନ୍ତି ଆଲୋକର ଦେବତା, ଇଏ ପୁଣି ଅନ୍ଧାରର ଦେବତା। ଇଏ ଚାଲିଗଲେ ଅନ୍ଧାର, ଇଏ ଆସିଗଲେ ଆଲୋକ। ତେଣୁ ଦିନ ରାତିର ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। ଯେଉଁ ସୂର୍ଯ୍ୟନାରାୟଣଙ୍କର ଯେତେବେଳେ ଦର୍ଶନ ଆପଣ ପ୍ରାପ୍ତ ହେଲେ, ଅନେକ ପ୍ରଣାମ କରନ୍ତି, ମନ୍ତ୍ର କରନ୍ତି, ସ୍ତୁତି କରନ୍ତି, ଶ୍ଲୋକ କରିଥାନ୍ତି। ତେଣୁ ନମ ସବିତ୍ରେ ଜଗଧେକ ଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ। ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଭାବରେ ନମସ୍କାର କରିବାର ଯେଉଁ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରାଯାଏ, କାରଣ ତ୍ରିଗୁଣର ପ୍ରତୀକ ହେଉଛନ୍ତି ସୂର୍ଯ୍ୟନାରାୟଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ହେଉଛନ୍ତି ସୂର୍ଯ୍ୟନାରାୟଣ। ସତତମ ରଜ ହେଉଛନ୍ତି କିଏ ନା ସୂର୍ଯ୍ୟନାରାୟଣ। ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ହେଉଛନ୍ତି ସୂର୍ଯ୍ୟନାରାୟଣ। ସିଏ ହେଉଛନ୍ତି ସର୍ବ ବିଶ୍ୱର ଚକ୍ଷୁ। ଆସିଗଲେ ଅନନ୍ତ ଆକାଶକୁ ସୂର୍ଯ୍ୟଙ୍କର ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ସୂର୍ଯ୍ୟଦେବଙ୍କର ଦର୍ଶନ ଆଜି ସମସ୍ତ ଯାହାର ମଙ୍ଗଳ ଦୋଷ ଥାଏ, ମଙ୍ଗଳ ଶୁଦ୍ଧି ନଥାଏ, ଆଜି ତାହା ମଙ୍ଗଳ ଶୁଦ୍ଧି, ମଙ୍ଗଳ ଦୋଷ କଟି ଯାଇଥାଏ ମଙ୍ଗଳବାରରେ ସୂର୍ଯ୍ୟଙ୍କର ଦର୍ଶନ କଲେ। କାରଣ ପ୍ରଥମତଃ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନେ ଜାତକ ଆଦି ଦେଖିଥାନ୍ତି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ସିଏ ବି ଟିକେ ଜାତକ ଗଣନା କରିଥାନ୍ତି। ତାଙ୍କ କହିବା ଅନୁସାରେ ସୂର୍ଯ୍ୟଙ୍କୁ ନେଇ ଗଣନା କରିଥାନ୍ତି, ଉଦୟ ସମୟକୁ ଦେଖିଥାନ୍ତି, ଶୁଦ୍ଧି ସମୟକୁ, ରବି ଶୁଦ୍ଧି, ମଙ୍ଗଳ ଶୁଦ୍ଧି, ପ୍ରତି ଗ୍ରହମାନଙ୍କର ଗତି, ପ୍ରତି ରାଶିରେ ଏ ରବିଙ୍କର ସ୍ଥିତି ଦେଖାଯାଏ, ଶୁଦ୍ଧି କେତେ କେତେ ଲାଲ ରଙ୍ଗର ସେ ପଦ୍ମ ଗର୍ଭା ବୋଲି କୁହାଯାଏ, ରତ୍ନ ଗର୍ଭା, ଏ ଲାଲ ପଦ୍ମ ସଦୃଶ ଏ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆପଣ ଏଇ ସମୟରେ କରନ୍ତୁ, ଦେଖିବେ ଚକ୍ଷୁଜନିତ ରୋଗଠାରୁ ଆରମ୍ଭ କରି ଅନ୍ତର ଭିତରେ ଯାବତୀୟ ରୋଗ ଆପଣ ନାଶ ଯିବ। ସୁସ୍ଥ ମାନସିକତା, ସୁସ୍ଥ ଜୀବନଯାପନ କରିବା ପାଇଁ, ଚଳଚଞ୍ଚଳ ମନ ଶରୀର ହେବା ପାଇଁ ସୂର୍ଯ୍ୟଙ୍କ କିରଣ ଯେତିକି ଆବଶ୍ୟକତା ହୋଇଥାଏ, ସୂର୍ଯ୍ୟଙ୍କର ଦର୍ଶନ ତାଠୁ ତତୋଧିକ ଆବଶ୍ୟକତା ହୋଇଥାଏ। ତେଣୁ ସୂର୍ଯ୍ୟନାରାୟଣ ଯେତେବେଳେ ଦର୍ଶନ ଦେଉଛନ୍ତି, ଆମେ କାହିଁ ଅକୁଣ୍ଠ ଚିତ୍ତରେ ଦର୍ଶନ ନ କରିବା? କୁଣ୍ଠାବୋଧ କାହିଁକି ହେବା? ଆଉ ମୁହୂର୍ତ୍ତକ ମଧ୍ୟରେ ସୂର୍ଯ୍ୟ ଉପରକୁ ଉଠିଗଲେ ଏ ରୂପ, ଏ ସ୍ୱରୂପ, ଏ ଶୀତଳତା ଆଉ ପାଇବା ନାହିଁ। କାରଣ ସେଇ ସୂର୍ଯ୍ୟ ଶୀତଳତା ଦିଅନ୍ତି, ସେଇ ସୂର୍ଯ୍ୟ ଉଷ୍ମତା ଦିଅନ୍ତି। ବଡ଼ ବୈଚିତ୍ର୍ୟ ତାଙ୍କର ଇଏ ଲୀଳା ଯାତ୍ରା ଇଏ ତାଙ୍କର। ସମୁଦ୍ର ଗର୍ଭରୁ ଆକାଶକୁ ଚାହିଁଦେଲେ, ଏପଟେ ଜଳରାଶିକି ଦର୍ଶନ କରନ୍ତୁ, ସେପଟେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ମଝିରେ ଅନନ୍ତ ଆକାଶ ତାର ଦର୍ଶନ ଭିତରେ। କାରଣ ଆକାଶ, ସମୁଦ୍ର, ପୃଥିବୀ, ପୃଥିବୀ, ଆକାଶ, ସମୁଦ୍ର, ତାରି ଭିତରେ ସୂର୍ଯ୍ୟଙ୍କର ଆତଯାତ। ସୂର୍ଯ୍ୟ ହିଁ ଦିଅନ୍ତି ଶୀତଳତା। ବର୍ତ୍ତମାନ ସୂର୍ଯ୍ୟ ଶୀତଳତା ପ୍ରଦାନ କରୁଛନ୍ତି। ପୁଣି ସମୟ ଆସିବ, ପରିବର୍ତ୍ତନ ହେବ, ପୁଣି ଉଷ୍ମତା ଅନୁଭବ କରିବେ। ପୁଣି ରାତ୍ର ଆସିବ, ଜହ୍ନକୁ ଦେଖିବେ, ଜହ୍ନର ଶୀତଳତା। ଏଇ ଜହ୍ନର ଶୀତଳତା ଅର୍ଦ୍ଧେକ ସୂର୍ଯ୍ୟଙ୍କ କିରଣ ଜହ୍ନଙ୍କୁ ଯାଇଥାଏ। ଏଇ ଜହ୍ନ ଶୀତଳତା ପ୍ରଦାନ କରନ୍ତି। କୋଉ ଜହ୍ନ? ମହାପ୍ରଭୁ। ଦୁଇଟି ଆଖି ତାଙ୍କର ଦେଖୁଛନ୍ତି, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ପ୍ରତ୍ୟେକ ଗ୍ରହ ତାଙ୍କର ଶରୀର ଶ୍ରୀଅଙ୍ଗରେ ରହିଛନ୍ତି। ସୂର୍ଯ୍ୟ ଚନ୍ଦ୍ର ଆଖି ନୟନକୁ ଦେଖି, ବିସ୍ତାରିତ ଲାଲି ଅଧରକୁ ଠିକ ଦେଖି ମହାପ୍ରଭୁ ହସୁଛନ୍ତି। ଆଜି ଅବକାଶ ବେଶ ଆରମ୍ଭ ହୋଇଗଲା ତାଙ୍କର। ଉତ୍ତରୀୟ ପିନ୍ଧିଛନ୍ତି, ଧଳା ବସ୍ତ୍ର ପିନ୍ଧିବେ ମହାପ୍ରଭୁ, ସ୍ନାନ କରିବେ ସୂତା ବସ୍ତ୍ର। ଆମେ ଯେମିତି ଭଲ ଗାମୁଛାଟିଏ ଖୋଜୁଛେ, ସେମିତି ନିଶ୍ଚିତ ଭାବରେ ସେ ଭଲ ଗାମୁଛାଟିଏ ହେଲେ ପୋଛି ପାଛି ହେବେ, ପାଣି ଦେହରେ ରହିବନି। ମହାପ୍ରଭୁ ମଧ୍ୟ ସ୍ନାନ ବେଳେ ସୂତା ବସ୍ତ୍ର ପରିଧାନ କରିବେ। ଯାହା ହଉ, ପ୍ରଭୁଙ୍କର ଦର୍ଶନ, ଏପଟେ ସୂର୍ଯ୍ୟନାରାୟଣଙ୍କର ଆଜି ମଙ୍ଗଳବାରରେ ଦର୍ଶନ। ସ୍ୱାଗତ କରିବା ପରବର୍ତ୍ତୀ ଧାରା ଅମୃତବାଣୀକୁ ପ୍ରଦାନ କରିବା ପାଇଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କୁ, ତାଙ୍କର ଦିବ୍ୟ ପ୍ରବଚନ ସୂର୍ଯ୍ୟଙ୍କୁ ନେଇ, ପ୍ରଭୁଙ୍କୁ ନେଇ, ତାଙ୍କର ଆଜିର ତଥ୍ୟକୁ ନେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।